ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତିର୍ତ୍ତୋଲସ୍ଥିତ ଶାରଳା ମେସ୍ରେ ଗତ ମାଘ ମାସ ଶେଷ ଗୁରୁବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ସାର୍ବଜନୀନ ଶାରଳା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରାତଃ ସମୟରେ ଝଙ୍କଡ଼ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କର ମାର୍ଜନା ଓ ପୂଜାର୍ଚ୍ଚନା ପରେ ଅଖଣ୍ଡ ଜ୍ୟୋତି ଓ ଆଜ୍ଞାମାଳ ମେଳା ସ୍ଥଳରେ ପହଞ୍ଚିଥିଲା। ଝୁଲାବଣ ମଠ ନିକଟସ୍ଥ ଉତ୍କଳ ଗଙ୍ଗା ପୁଣ୍ୟତୋୟା ମହାନଦୀରୁ ଏକ ବିଶାଳ କଳସ ଶୋଭାଯାତ୍ରା ମେଳାସ୍ଥଳକୁ ଆସିବା ପଥରେ ଘଣ୍ଟ ଘଣ୍ଟା କାହାଳୀ, ହରିବୋଲ ହୁଳହୁଳି ଓ ଜୟ ମା ଶାରଳା ଧ୍ୱନିରେ ତିର୍ତ୍ତୋଲର ରାଜରାସ୍ତା ପ୍ରକମ୍ପିତ ହୋଇ ଉଠିଥିଲା। ଏହି ଶୋଭାଯାତ୍ରାରେ କଳାକାର ଲକ୍ଷ୍ମୀକାନ୍ତ କୃଷ୍ଣାଙ୍କର ଶାସ୍ତ୍ରୀୟ ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମେଳା ମଣ୍ଡପରେ ମା ଶାରଳାଙ୍କୁ କମନୀୟ ବେଶରେ ସଜ୍ଜିତ କରାଯାଇଥିବା ବେଳେ ମୁଖ୍ୟ ଆଚାର୍ଯ୍ୟ ପରମାନନ୍ଦ ଆଚାର୍ଯ୍ୟ, ପୁସ୍ତକାଚାର୍ଯ୍ୟ ଅନନ୍ତ ପ୍ରସାଦ କର ଓ ସହଯୋଗୀ ବିଶ୍ୱଜିତ ପଣ୍ଡାଙ୍କ ସମେତ ଶାରଳା ସେବାୟତମାନଙ୍କର ସକ୍ରିୟ ଅଂଶଗ୍ରହଣରେ ଷୋଡ଼ଶ ଉପଚାର ପୂଜା, ଯଜ୍ଞରେ ଆହୁତି ପ୍ରଦାନ ଓ ସପ୍ତଶତୀ ଚଣ୍ଡୀର ମନ୍ତ୍ରଧ୍ୱନିର ସୁମଧୁର ସୁରଝଙ୍କାର ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲା। ନିତ୍ୟ ସୁନ୍ଦର ସ୍ୱାଇଁ କର୍ତ୍ତା ଭାବରେ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ଶାରଳା ମେସ୍ର ମୁଖ୍ୟ ପରିଚାଳକ ଜଗନ୍ନାଥ ଦାସ ଟୁବୁଲା ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଜ୍ଞାନଯଜ୍ଞରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ମା ଶାରଳାଙ୍କ ଆବିର୍ଭାବ, ମହିମା ଓ ଇତିବୃତ୍ତି ସହିତ ମାଙ୍କର ବରପୁତ୍ର ଆଦିକବି ଶାରଳା ଦାସଙ୍କ ଦେବୀ କୃପା ଲାଭ ବିଷୟରେ ତଥ୍ୟ ସମ୍ବଳିତ ଓ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରି ସମବେତ ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ଶାରଳା ମେଳା ଉତ୍ସବକୁ ପରିଚାଳନା କରିବା କ୍ଷେତ୍ରରେ ସହସ୍ରାଧିକ ଅନ୍ତେବାସୀ ଛାତ୍ରଛାତ୍ରୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଚାଲୁନ କୋଉଠି କଣ କାଇଁ ଅବାଟରେ।
ହାତରେ ଜାଗା ହଉନି। ସିଏ କାହା ହାତରେ ଜାଗା ହଉନି?
ଇଏ କଳା ଲୋକ କିଏ ଠିଆ ହେଇଗଲେ।
କ୍ୟାମେରା କୁହ ଟିକେ। ତାଙ୍କୁ କହିଲେ ଟିକେ ଆଡୁ କ୍ୟାମେରା କ୍ୟାମେରା ଉଠା, ଉଠା, ଭଲ ଅଛି। ଏବେ ଉଠେଇଦେ ମୁହଁଟା।
ବୋଧେ ଏକମାତ୍ର ଶାରଳା ଦାସ ତିନି ଜଣ କବି ମିଶି ତେଲୁଗୁ ମହାଭାରତ ଲେଖିଛନ୍ତି। ସେମିତି କେତେ ସେ ସବୁକୁ ସ୍ୱଚ୍ଛଳ ଭାବରେ ପ୍ରକାଶ କରିବା ପାଇଁ ହେଲେ ଭାଷା ସାହିତ୍ୟର ଆବଶ୍ୟକତା ରହିଛି। ସାହିତ୍ୟ କଥା ତମମାନେ ସବୁ କଲେଜରେ ପଢୁଛ, ଜାଣିଛ। ସାହିତ୍ୟ ହେଉଛି ସମାଜର ଦର୍ପଣ, ଯେଉଁଥିରେ ସମାଜର ଟିକିନିଖି ଘଟଣାବଳୀ ପ୍ରତିବିମ୍ବିତ, ପ୍ରତିଫଳିତ ହେଇଥାଏ। ତମକୁ ଯେମିତି ତମର ମା ଜନ୍ମ କରିଛି, ସାହିତ୍ୟର ବି ଗୋଟେ ମା ଅଛି। 6000 ଭାଷା ମଧ୍ୟରୁ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।